ଘରୁ ବାହାରି ପଡ଼ିଲୁ ଆଜି ଆମେ। ଆଜି ଆମେ କୁଆଡ଼େ ଯାଉଛେ? ଦେଖି, ମୁହଁ ଦେଖେଇ କୁହ। ତୁ ହେଲମେଟ ପିନ୍ଧିବୁ? ଆଜି କିଛି ମାର୍କେଟିଂ କରିବା। ଆଜିର ମାର୍କେଟିଂ ଟିକେ ସ୍ପେସିଆଲ। କାହିଁକି ନା ମୋ ପୁଅ ପାଇଁ ଆଜି ହେଲମେଟ ଆସିବ, ଯୋଉଟାକି ତା ଡିମାଣ୍ଡ ଥିଲା। ଆଉ ପୁରା ୱିକ୍ ଆମକୁ ନାକେ ଦମ୍ କରେଇ ଦେଇଛି ମୋ ପାଇଁ ହେଲମେଟ ଆଣ ବୋଲି, ଯୋଉଟାକି ଠିକ୍ ବି। ଆଉ ଆମେ ଆଣିପାରିନଥିଲୁ। ତ ଆଜି ଯିବା, କିଛି ସପିଂ କରିବା। ତ ଏଇ ମୋ ମିନି ବ୍ଲଗକୁ ଆପଣମାନଙ୍କୁ ମୁଁ welcome କରୁଛି। ଭିଡ଼ିଓଟି ପୁରା ଦେଖିବେ। ସବୁ ଭିଡ଼ିଓରେ ଭଲ ପାଇବା ଦେଲା ବେଳେ ଏ ଭିଡ଼ିଓରେ ମଧ୍ୟ ପ୍ରଚୁର ପରିମାଣରେ ଭଲ ପାଇବା ଦେବେ। ତାହେଲେ ମୋ ସହିତ ଆଜି ଦିନଟା ରହିବା। ଏଇଟା ହେଲା ଅନୁଗୁଳ ଟ୍ରାଫିକ୍। ବାବା।
ଯଦି ବହିବ ତୁ ସେ ଷ୍ଟପ୍ ଦେଇଦେବ।
ଷ୍ଟପ୍ କରିଦେବ। କ୍ରିମ୍ ବିସ୍କୁଟ୍ ଖାଇବୁ?
ହଁ।
ଆଜି ପ୍ରବଳ ଜାମ୍ ନାଇଁ? ଛୁଟି ଦିନ।
ସଣ୍ଡେ ଅଛି, ତାପରେ ଗରମ ବି ଅଛି।
ହଁ, ବହୁତ ଇରିଟେଟିଂ ହେଉଛି। ମୁଁ କିଣିବିନି। ତ ପହଞ୍ଚିଗଲୁ ବର୍ତ୍ତମାନ। ଆଗ ହେଲମେଟ୍ ଦେଖିଦେବା, ତାପରେ ଯିବା ଆଗକୁ ଆଗେଇବା। କ'ଣ ଖାଲି ତ ହେଲମେଟ୍? ହେଲମେଟଟା କୋଉଠି ପିନ୍ଧନ୍ତି? ମୁଣ୍ଡରେ ପିନ୍ଧନ୍ତି। ଆଜି ମୋ ଧନର ଚୁଟି କଟା ହେଇଯାଇଛି। ହଁ, ଆତ୍ମିକା ଦିଦି ଭଳିଆ। ଠିକ ଅଛି, ଚାଲ। ୟେସ୍ ବେଟା, ଚଲୋ। ହାତ ଧରିକି ବେଟା ଗାଡ଼ି। ସବୁବେଳେ କ୍ୟାମେରାମ୍ୟାନ୍ ହୁଅନ୍ତି ମୋ ହଜବେଣ୍ଡ। ଆମେ ପୁଅର ମୋର ଆଗରେ ଯାଉ ହାତ ଧରା ଧରିକି, କିନ୍ତୁ ଆଜି ହେଲମେଟ୍ କିଣିବା ଦାୟିତ୍ୱ, ତେଣୁ ବାପ ପୁଅ ଏମାନେ ଆଗରେ ଯିବେ, ମୁଁ ତାଙ୍କ ପଛେ ପଛେ ଫଲୋ କରିବି କ୍ୟାମେରା ଧରିକି। ଆଜି ମୁଁ କ୍ୟାମେରାମ୍ୟାନ୍। ମୋ ପୁଅର ଦିଲ ପୁରା ଗାର୍ଡେନ ଗାର୍ଡେନ। ହେଲମେଟ୍ କିଣା ହବ। ସେ ବି ଚଏସ୍ କରିଦେଇଛି, ବ୍ଲୁ କଲର୍ର ହେଲମେଟ୍ ମୋ ପାଇଁ କିଣା ହବ। ତାର ବ୍ଲୁ ଦରକାର।
ଆଉ ସାଇଜ ଅଛି ନାଇଁ କି? ରୁକୋ ରୁକୋ, ଏ ପଡ଼ିଯିବ ସେଇଟା। ନାଇଁ, ଏଇଟା କିଛି ନାହିଁ ଏଥିରେ। ଏଇଟା ହବ ଯେ କିଛି ନାହିଁ ଏ।
ନାଇଁ, ବ୍ରାଣ୍ଡେଡ୍ ବାଲା ନିଅ। ମୋ ପୁଅର ହେଲମେଟଟା କେମିତି ଲାଗୁଛି କହିବେ। ଆଷ୍ଟ୍ରୋନଟ୍ ବାଲା ହେଲମେଟ୍।
ଏଇଟା ଅଛି।
ଏଇଟା ହନି ବି ବାଲା।
କୋଉଟା ପିନ୍ଧୁନୁ? ଆଉ କୋଉଟା ପିନ୍ଧୁ?
ଏତେ ସାରା ଚଏସ୍ ପରେ ପୁଅର ପସନ୍ଦ ହେଲା। ଖୁସି, ଫାଇନାଲି ନେଇ ଆସିଲା ସେ ହେଲମେଟ୍। ଘରେ ଜିଦି କରିକିରି। ଘରେ ଗଲେ ଅନବକ୍ସିଂ ହେବ କେଉଁ କଲର୍ ଆଣିଛି। ବାବା ଖୁସି। ବର୍ତ୍ତମାନ କାହାକୁ ଦଉନି ସିଏ, ଏବେ ଆଉ କାହାକୁ ଦବନି। ତ କିଣା ସରିଲା ହେଲମେଟ୍। ଦେଖିବା ଏବେ ନେକ୍ସଟ ପଏଣ୍ଟ କୁଆଡ଼େ ଯିବା। ନା ହଉଛି ଫୁଲ ନା ରୋଷେଇ ଭୋଜି ଖାଇ ଯିବା। କାହା ବାହାଘର ଯିବା? ଆମକୁ ବାଡ଼େଇବେନି? ତୁ କହିଦେବୁ ତୋ ସାଙ୍ଗ ବୋଲି। ହଁ, ଚାଲ ଚାଲ ଯିବା। ନାଇଁ, ପଡ଼ିବନି। କେତେ ଶାଗ ହେଇଛି। ଖାଇବୁ କି କଣ ଆଣିବା? ତୁ କିଛି ଖାଇବୁ? ତୁ ପବନ ଖା। କଣ ହେଲମେଟ୍ ଆଣି ସାରିଲା ପରେ ଭୋକ କଲା? ଓହୋ, ହେଲମେଟଟା ବହୁତ ଭାରି ଥିଲା ବୋଧେ, ନାଇଁ? ଉଠେଇ ଉଠେଇ ଭୋକ କଲା। କୋଉଠି ଭୋକ କଲା ଦେଖି? ଓ, ଚାଲ ଚାଲ ଖାଇବା। ଜଗନ୍ନାଥ ମନ୍ଦିରରେ ଏଇ ଦୋକାନଟା ଆମେ ଏଠି ଡେଲି ଖାଉ। ଏଇଟା ନନଭେଜ୍ ନାହିଁ, କେବଳ ଭେଜ୍। ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ତ ମୁଁ ଅର୍ଡ଼ର କରିଛି ଚାଉମିନ, ତାଙ୍କର ଅର୍ଡ଼ର ହେଇଛି ପାସ୍ତା, ମୋ ପୁଅର ଅର୍ଡ଼ର ହେଇଛି ପବନ। ସେ କିଛି ଖାଇବନି। କିଛି ଖାଇବୁନି ନା? କ'ଣ ଖାଇବୁ? ଆସିଗଲା ମଞ୍ଚୁରିଆନ୍, ମୋର ଚାଉମିନ ଆଉ ମୋ ପୁଅର ହେଉଛି ମକା, ସୁଇଟ୍ କର୍ନ। ସୁଇଟ୍ କର୍ନ ଖାଇବୁ ଟିକେ ମକା?
ଖାଇକି ପେଟି ହେଇଗଲାଣି।
ଏଇଟା ମୋ ପାଇଁ ନୁହଁ, ଏଇଟା ମୋ ପୁଅ ପାଇଁ। ମୁଁ ଖାଉନି, ମୁଁ ଚାଉମିନ ଖାଇବି।
ଆସ, ଖାଇଦିଅ ଜଲ୍ଦି, ନହେଲେ ମାମା ଖାଇଦେବି। ମାମା ଖାଇଦେବେ, ମାମା ଖାଇକି ପେଟି ହେଇଯିବ।
ଏ ଦେଖ, ମୋ ପୁଅ ପାଇଁ କୁହା ହେଇକି ନିଜେ ଖାଉଛି। ମିଛ।
ପେଟେ ଖାଇକି ଆମେ ବାହାରି ପଡ଼ିଥିଲୁ ଝଡ଼େଇ ହେବା ପାଇଁ ଗୋଟେ ସପିଂ ମଲ୍କୁ। ତ ବିଶାଲକୁ ଯିବା, କିଛି ମାର୍କେଟିଂ କରିବା। ତ ଚାଲନ୍ତୁ, ମୋତେ ଏଠି କିଛି ପସନ୍ଦ ଆସିଲାନି।
ଚାଲ, ମାମା ପାଖକୁ ଚାଲ, ଚାଲ ଚାଲ, ମାମା ପାଖକୁ ଚାଲ। ଆଗରେ ଅଛି, ଚାଲ, ଆଗକୁ ଚାଲ, ଚାଲ ଚାଲ, ଜଲ୍ଦି ଚାଲ।
ସବୁ ମାର୍କେଟିଂ ପରି ସେଦିନ ବି ମାର୍କେଟିଂରେ ମୋ ପୁଅର ଗୋଟେ କାମ ଥିଲା, ସେ ହେଲା କ୍ୟାରି ବାସ୍କେଟକୁ ବୁହାଇ ବୁହାଇ ମଲ୍ ଯାକ ବୁଲିବା। ତ ତା ଭିତରେ ଆମେମାନେ କିଛି କିଛି ସପିଂ ବି କରିଥିଲୁ, ଯାହାକୁ କି ବୁହାଇ ବୁହାଇ ମୋ ପୁଅ ବୁଲିଥିଲା। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ ଗୁଡ଼ା କିଏ କ୍ୟାପଚର୍ କରିଛି। ଏଇଟା ଗୋରା ହେବାର ସିକ୍ରେଟ୍ ଥିଲା। ଏଇଟା ବିବି ନା ସିସି, ଏଇଟା କ'ଣ ଦେଖୁଛି ମୁଁ? ମାର୍କେଟିଂ ସରିଲା, ଯାହା ବି ଯେମିତି କରିବାର ଥିଲା। ବାପା ବୋଉ ବର୍ତ୍ତମାନ ଭିଡ଼ ଭିତରେ ପଶିକି ବିଲିଂ କରୁଛନ୍ତି। ତ ବିଲିଂ ସରିଲେ ଘରକୁ ଯିବା। ସରିଲା ମାର୍କେଟିଂ, ବୁହାଇବା କାମ ହେଉଛନ୍ତି ବାପ ପୁଅଙ୍କର। ଏଗେନ୍ ରାସ୍ତା ବହୁତ ଜାମ। ଆଜି ଗୋରା ଗୋରା ଦେଖାଯାଉଛନ୍ତି, ଦେଖି ଟିକେ ମୁହଁଟା। ହଁ, ଭେରି ଗୁଡ୍। ରାସ୍ତା ପୁରା ଜାମ୍ ଆଜି, ଯେହେତୁ ସଣ୍ଡେ, ତେଣୁ ଆଜି ଛୁଟି ଦିନ, ତ ମାର୍କେଟ ଜାମ୍ ହବ। କି ଦୁର୍ଦିନ ଅବସ୍ଥା! ଏତେ ଗରମ ଗରମ ଆଟମୋସ୍ଫିୟରରେ ସପିଂ କଲା ପରେ ମୁଣ୍ଡ ପୁରା ଗରମ ହେଇଯାଇଛି। ତେଣୁ ଟିକେ କୁଲିଂ ହେବା ପାଇଁ ଆମେ ଲସି ପିଇବାକୁ ବର୍ତ୍ତମାନ ଯିବୁ। ଲସିଟା ଥିଲା ମୋ ତରଫରୁ। ବାପା ପୁଅ ମାଡ଼ି ଚାଲିଛନ୍ତି, ଆଉ ଲସି ପିଇବାରେ ଆଉ ବ୍ରେକ୍ ନାହିଁ। ତ ଧୀରେ ଧୀରେ ଯିବା ଆମେ। ରାସ୍ତା ବି ବହୁତ ଭିଡ଼ ଅଛି, ଯେହେତୁ ସଣ୍ଡେ ଅଛି। ତ ଏଇଟା ଥିଲା ମୋର ସଣ୍ଡେର ବ୍ଲଗ୍, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିଥିଲି କେମିତି କେମିତି ମୋର ଦିନ ଗଲା। ତ ଭିଡ଼ିଓଟି ଯେଉଁମାନେ ଦେଖିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।